ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯାହା କହୁଥିଲେ ଯେ ପ୍ରକୃତରେ ଏ ହେଉଛି ପ୍ରତୀକାତ୍ମକ ରଜ, କାହିଁକିନା ରଜ ପର୍ବରେ ବାଉଁଶରେ ଯେଉଁ ଦୋଳି ଲାଗେ ଏବଂ ବଡ଼ ବଡ଼ ଦୋଳି ଲାଗିଥାଏ, ଗାଁର ଚାରିପଟରେ ଦୋଳି ଲାଗିଥାଏ। କିନ୍ତୁ ଏବେ ଆଉ ସେ ପରିସ୍ଥିତି ନାହିଁ, କାହିଁକିନା କଟକଣା ରହିଛି, କରୋନାର କଟକଣା ରହିଛି। କେବଳ ଯେଉଁ 12 ମାସରେ 13 ପର୍ବ ଆମେ ପାଳନ୍ତି, ସେ ପରମ୍ପରା ରକ୍ଷା କରିବା ପାଇଁ ଇଏ ହେଉଛି ପ୍ରତୀକାତ୍ମକ ରଜ ପର୍ବ। ଦେଖନ୍ତୁ, କୁମାରୀମାନଙ୍କର ପର୍ବ ଯେହେତୁ ଏକୁ କୁହାଯାଏ, ତେଣୁ ପିଲାମାନେ ତାଙ୍କ ତାଙ୍କ ପାଇଁ ସଜବାଜ ହେଉଛନ୍ତି। କରୋନା କଟକଣା ଭିତରେ ରହି ସେମାନେ ରଜ ପାଳନ କରୁଛନ୍ତି। ହାତରେ ମେହେନ୍ଦି ଲଗାଇବେ, ଗୋଡ଼ରେ ଅଳତା ଲଗାଇବେ, ନଖରେ ନେଲପଲିସ୍ ଲଗାଇକିରି ସେ ସଜ ହେଇକି ଯେଉଁ ଗାଁକୁ ଗାଁ, ଘରକୁ ଘର ବୁଲୁଥିଲେ, ସେ କଥା ଏଥର ନାହିଁ। କେବଳ ସଜ ହେବେ ଆଉ ଘର ଭିତରେ ରହିବେ। ଆମେ କଥା ହେବା ଯେ କ'ଣ ଆଜି କେମିତି ଏଥର ରଜ ପର୍ବ ଅଲଗା ରଜ ପର୍ବ ଠାରୁ କେତେ ଭିନ୍ନ ଅଛି?
ପ୍ରତିବର୍ଷ ରଜ ପର୍ବ ଠାରୁ ଏ ବର୍ଷ ରଜ ପର୍ବ ସମ୍ପୂର୍ଣ୍ଣ ଭିନ୍ନ ରହିଛି, କାରଣ ପ୍ରତିବର୍ଷ ଆମେ ସବୁ ସଜବାଜ ହୋଇ ଗାଁ ଗାଁ ବୁଲୁଥିଲେ, ସାଙ୍ଗମାନଙ୍କ ଘର ଯାଇକି ରଜ ପାଳନ କରୁଥିଲେ, ପିଠା ଖାଉଥିଲେ। କିନ୍ତୁ ଏ ବର୍ଷ ଘରେ ରହିକି ଆମେ ରଜ ପାଳିଛୁ। ଘରେ ହିଁ ଯାହା ଆମେ ମା ଖୁଡ଼ିମାନେ ପିଠା ବନେଇଛନ୍ତି, ସେଇ ପିଠା ହିଁ ଖାଇଛୁ, ଭାଇ ଭଉଣୀଙ୍କ ସହିତ ରଜ ପାଳନ କରିଛୁ। ବହୁତ ଭଲ ଲାଗୁଛି ଏ ବର୍ଷ।
ଭଲ କଥା। ଆଗଥର ଗତଥର ଯେମିତି ହେଇଥିଲା ପରିସ୍ଥିତି, ଏଥର ବି ସେମିତି ରହିଛି। ପୂର୍ବରୁ ଯେମିତି ସାଙ୍ଗସାଥିମାନଙ୍କ ସହିତ ବୁଲ, ମଜା ମଜା କଥା ହୁଏ, ସବୁ ଘଟେ ଏବଂ ପାନ ଫାନ ଖିଆଯାଏ, ଏଥର କ'ଣ ରହିଛି? ପିଠାପଣା କେମିତି?
ଏଥର ପିଠାପଣା ସବୁ ଭଲସେ ହେଇଛି। ଆଗରୁ ଡିଫରେଣ୍ଟ ଟାଇପ୍ର ହେଇପାରୁଥିଲା, କାହିଁକି ନା ଖାଲି ମା ଖୁଡ଼ି ନୁହନ୍ତି, ବାହାରେ ଆଣ୍ଟି ମାନେ, ମୋ ସାଙ୍ଗମାନଙ୍କ ମା ମାନେ, ସେମାନେ ବି ଅଲଗା ପ୍ରକାର ପିଠା ସବୁ କରୁଥିଲେ। ଏଥର ଖାଲି ମା ମାନେ ବନେଇଛନ୍ତି, ଯେତିକି ପାରିଛନ୍ତି ସେତିକି ବନେଇଛନ୍ତି, ବହୁତ ବହୁତ ଟାଇପ୍ର ନାହିଁ। ଷ୍ଟିଲ୍ ବି ଆମେ ସାଙ୍ଗମାନଙ୍କ ସହ ତ ଏଥର କରିପାରୁନୁ, କରୋନାରେ ଲକଡାଉନ୍ ଅଛି। ଆମେ ଭାଇ ଭଉଣୀ ସବୁ ମିଶିକି ଏମିତି ସଜବାଜ ଯାହା ଘରେ ଥିଲା, ବାହାରୁ କିଛି ନୂଆ କିଣା ହେଇନି, ସେଇ ଘରେ ଥିବା ସଜବାଜ ହେଇକି ଘରେ ରହୁଛୁ, ଘରେ ପିଠା ଖାଉଛୁ ଆଉ ଭାଇ ଭଉଣୀଙ୍କ ସାଙ୍ଗରେ ରଜ ମନାଉଛୁ।
ଘରେ ପିଠା ଖିଆଯାଉଛି, ଘର ଭିତରେ ରଜ ମନାଯାଉଛି ଏବଂ ଘର ଭିତରେ ଦୋଳି ଖେଳାଯାଉଛି। ଦେଖନ୍ତୁ, ଗୋଟେ ଦୋଳି ରହିଛି, ପ୍ରତୀକାତ୍ମକ ଦୋଳି ଯାହାକୁ କୁହାଯାଏ, ଯେ ଯେମିତି ସବୁଥର ଦୋଳି ରହେ, ସବୁଥର ଯେମିତି ଦୋଳି ରହେ, ବାଉଁଶ ଲାଗିଥାଏ, ଗାଁରେ ଝୁଲନ୍ତି, ଏଥର ଏ ଦୋଳି ସେ ଦୋଳି ଭିତରେ କେଉଁଟା ମଜା ଲାଗେ?
ଅବଭିୟସଲି ବାଉଁଶ ଦୋଳି ବହୁତ ମଜା ଲାଗେ, ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ଏ ବର୍ଷ କଟକଣା ପାଇଁ ଆମେ ବାହାରେ ମାନେ ବୁଲି ପାରୁନୁ, ଦୋଳିରେ ଝୁଲି ପାରୁନୁ, ତ ଆମେ ଘରେ ଯେଉଁ ଦୋଳି ଅଛି, ମାନେ ପରମାନେଣ୍ଟ ଦୋଳି, ଆମେ ତାକୁ ହିଁ ଡେକୋରେସନ୍ କରୁଛୁ ଆଉ ସେଇଥିରେ ହିଁ ଝୁଲୁଛୁ। ବହୁତ ଭଲ ତ ଲାଗୁଛି, କିନ୍ତୁ ସେ ମଜା ଭଳିଆ ନାହିଁ। ଆଉ
ସେ ମଜା ନାହିଁ, ଯାହା କୁହାଯାଏ ଯେ ସେଦିନର ମଜା ନାହିଁ। ସେଦିନର ପଖାଳ ଯେମିତି ହଜିଯାଇଛି, ଆଜି ସେମିତି ଏ ବର୍ଷ ସେଦିନର ଯେଉଁ ରଜ ମଧ୍ୟ ହଜିଯାଇଛି। ଆପଣ ଦେଖନ୍ତୁ, ଏଠି ପୋଡ଼ ପିଠା ରହିଛି, ଛେନା ପୋଡ଼ ରହିଛି, ଚକୁଳି ପିଠା ରହିଛି, ମଣ୍ଡା ରହିଛି, ଜାମୁକୋଳି ରହିଛି, କଦଳୀ ଅଛି ଏବଂ ଇଟିଲି ରହିଛି, ତା ସହିତ ଆମ୍ବ, ଖଜା, ତେଲ ଛଙ୍କା ଏବଂ ପାନ ମଧ୍ୟ ରହିଛି। ବିଭିନ୍ନ ପ୍ରକାରର ଯେଉଁ ଖାଦ୍ୟ ରହିଛି, ସେ ଖାଦ୍ୟର ମଜା ନେବା ପାଇଁ ରହିଛି, ପିଲାମାନେ ଅପେକ୍ଷା କରୁଛନ୍ତି ଆଉ ସେମାନେ ଏଇ ରଜକୁ ପାଳନ କରୁଛନ୍ତି। ଆଜି ଯେଉଁ ରଜ ଚାଲିଛି, ଆପଣ ପ୍ରତ୍ୟେକ ଥର ପିଲାମାନଙ୍କ ପାଇଁ ବହୁତ ସଜବାଜ କରାନ୍ତି ଏବଂ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏଥର ରଜରେ ଆପଣ ଟିକେ ଫାଙ୍କା ପାଇଥିବେ ନିଶ୍ଚିତ।
ନିଶ୍ଚିତ ଭାବରେ ଆମେ ଏଥର ଟିକେ କମି ହେଇଯାଇଛି, କାରଣ ଆମେ ସେତିକି ଆରେଞ୍ଜମେଣ୍ଟ କରିପାରୁନୁ। ଲକଡାଉନ୍ ଥିଲା 2 ଦିନ, ଶନିବାର ରବିବାର, ଆଉ ପିଲାମାନଙ୍କୁ ନେଇକି ବାହାରକୁ ଯିବା ବି ଅସମ୍ଭବ। ଆଉ ବର୍ତ୍ତମାନ ଏଇଭଳିଆ ମହାମାରୀରେ ଆମେମାନେ ବି ଟିକେ ଘର ଭିତରେ ରହିକି ଯେତିକି ସମ୍ଭବ ହେଇପାରିବ ପିଲାମାନଙ୍କୁ ନେଇକି ଖୁସି କରିବା ପାଇଁ ଚାହୁଁଛୁ। ଆଉ ପିଲାମାନେ ବହୁତ ଖୁସି ଅଛି। ଆଉ ଏଇ ଆମେ ଆମର ପୁରୁଣା ପରମ୍ପରାଟା ରକ୍ଷା କରିବା ପାଇଁ ଚାହୁଁଛୁ, ଆମ ପରମ୍ପରା ହଜି ନଯାଉ। ନୂଆ ପିଲାମାନେ, ନୂଆ ଜେନେରେସନର ପିଲାମାନେ ଏଇ ଜିନିଷ ସବୁ ଶିକ୍ଷା କରନ୍ତୁ। ଆଗକୁ ଆହୁରି ଦୁଇ ଗୁଣ ଭାବରେ ଏଇ ପର୍ବ ପାଳିତ ହଉ, ପିଲାମାନେ ବହୁତ ଖୁସି ପାଆନ୍ତୁ, ଆମେମାନେ ବି ବହୁତ ଖୁସି ଅଛୁ।
ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ, ଏଇ ଯେଉଁ ପିଠା ଦେଖୁଛନ୍ତି ଆପଣ, ଏ ପିଠା ଯେତେବେଳେ ସବୁଦିନ ଘରେ କେବେ ହୁଏ ନାହିଁ। ଇଏ କେବଳ ଉତ୍ସବରେ ଏବଂ ସବୁଥିରେ ଉତ୍ସବରେ କେବଳ ଏଭଳି ଯେଉଁ ପରମ୍ପରା ଆମର ରହିଛି, ସେଇ ପରମ୍ପରା ଅନୁସାରେ ଉତ୍ସବରେ ହିଁ କେବଳ ତିଆରି କରାଯାଇଥାଏ। ଏବଂ ଯେଉଁ ଦୋଳି ରହିଛି, ସେ ଦୋଳି ମଧ୍ୟ ସବୁଦିନ ନଥାଏ। ଯେଉଁ ବାଉଁଶର ଦୋଳି ସିନା ଆଜି ନାହିଁ, କିନ୍ତୁ ଏ ଯେଉଁ ଦୋଳି ଦେଖୁଛନ୍ତି, ଏ ଦୋଳି ରହିଛି ଏବଂ ଦୋଳିରେ ମଧ୍ୟ ପିଲାମାନେ ଝୁଲୁଛନ୍ତି। କେବଳ ଯେଉଁ 12 ମାସରେ 13 ଜାତ ରହିଛି ଆଉ 13 ପର୍ବ ଉତ୍ସବ ରହିଛି, ତାକୁ ପାଳନ କରିବା ପାଇଁ ଦୋଳି ମଧ୍ୟ ପ୍ରତୀକାତ୍ମକ କରାଯାଇଛି। ଆଉ ପିଠା, ଯେଉଁ ପିଠା ଆପଣ ଦେଖନ୍ତୁ, କ୍ଷୀରି, ଯେଉଁ କ୍ଷୀରି ରହିଛି, ସେ କ୍ଷୀରି ମଧ୍ୟ ସବୁଦିନ ଘରେ କରାଯାଇଥାଏ। କିନ୍ତୁ ଆଜିର ଯେଉଁ ରଜ କ୍ଷୀରି ହୁଏ, ଯେଉଁଥିପାଇଁ କି ଅତିଥିମାନେ ଆସନ୍ତି, ଗାଁ ଗାଁ ବୁଲନ୍ତି ଏବଂ ଘରକୁ ଘର ବୁଲନ୍ତି, ସେମାନେ ଯେମିତି ପସନ୍ଦର ଖାଦ୍ୟ ଖାଇବେ ତା ପାଇଁ ମଧ୍ୟ ଗୃହିଣୀମାନେ ଅଧିକ ଯତ୍ନବାନ ହେଇଥାନ୍ତି।
ଦୋଳି ହେଇନଥାଇପାରେ, କିନ୍ତୁ ଏଇ ଯେଉଁ ସଜ କରିଛନ୍ତି ଛୁଆମାନେ, ସେ ଦୋଳିର ମଜା ବି ଆପଣ ନେଉଛନ୍ତି। କୋଉଠି ନା କୋଉଠି ସମସ୍ତେ ୟାକୁ ମିସ୍ କରୁଛନ୍ତି।